ଅନୁଷ୍ଠିତ ହେଲା ସୁଲଗ୍ନା ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କହିଲେ, ଶିକ୍ଷା ସାମାଜିକ ସମୃଦ୍ଧି ଓ ରାଷ୍ଟ୍ର ପ୍ରଗତିର ମାନସିକତା ସୃଷ୍ଟି କରୁ। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଲଗ୍ନା ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ତ୍ରୟୋଦଶ ବାର୍ଷିକ ଉତ୍ସବ ମଠସାହି ସରିତାନଗରସ୍ଥିତ ସୁଲଗ୍ନା ଜୁନିୟର କଲେଜ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ଶିକ୍ଷିତର ପରିଭାଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଶିକ୍ଷା ସଭ୍ୟତାକୁ ନୂତନ ଦିଶା ଦେଖାଇଥାଏ। ଶିକ୍ଷା ହିଁ ମଣିଷ ଜୀବନକୁ ମାର୍ଜିତ ତଥା ସଂସ୍କାରୀ କରିଥାଏ। ଶିକ୍ଷାକୁ କେବଳ ବ୍ୟକ୍ତିଗତ ବିକାଶ ନୁହେଁ, ବରଂ ସାମାଜିକ ସମୃଦ୍ଧି ତଥା ପ୍ରଗତିଶୀଳ ରାଷ୍ଟ୍ର ଗଠନ ପାଇଁ ନିଷ୍ଠାପର ଉଦ୍ୟମ ଜାରି ରଖିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କଠୋର ପରିଶ୍ରମ, ସମୟାନୁବର୍ତ୍ତିତା ତଥା ଚରିତ୍ରବାନ ହୋଇ ସମସ୍ତେ ସଫଳତାରେ ଶୀର୍ଷରେ ପହଞ୍ଚନ୍ତୁ। ମାତ୍ର ଶିକ୍ଷା କେବେ କେବଳ ଅର୍ଥ ଉପାର୍ଜନ ପାଇଁ ସଫଳତାର ମାପଦଣ୍ଡ ନ ହେଉ। ତେଣୁ ଛାତ୍ରଛାତ୍ରୀମାନେ ଜୀବନ କାଳରେ ସଂସ୍କାରଯୁକ୍ତ ସମାଜ ଓ ରାଷ୍ଟ୍ରର ପ୍ରଗତି ପ୍ରତି ଗୁରୁତ୍ୱ ଦିଅନ୍ତୁ ବୋଲି ରାଜ୍ୟପାଳ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
କେତେ କଷ୍ଟ ଯନ୍ତ୍ରଣା ଭିତରେ ସମାଜ ତିଆରି ହେଇଛି, କିଭଳି ଭାବରେ ଅତ୍ୟାଚାର ସମାଜର ଏ ନିରୀହ ଅବହେଳିତ ଲୋକ ଉପରେ ଏବଂ କିଛି ରକ୍ତ ପିପାସୁ ଅହଙ୍କାରୀ ବ୍ୟକ୍ତି ସେମାନଙ୍କୁ ଶୋଷଣ କରୁଛନ୍ତି, ଶାସନ କଡ଼ ଶୋଷଣ କରୁଛନ୍ତି। ତାର ଚିତ୍ର ଦେଇଛନ୍ତି, ଆହ୍ୱାନ କରିଛନ୍ତି ଯେ ଅତ୍ୟାଚାର ବନ୍ଦ ହେବାର ଆବଶ୍ୟକତା ରହିଛି, ଯେ ସମସ୍ତଙ୍କ ଭଳି ସେ ଅଧିକାର ପ୍ରାପ୍ତ ହେବ, ଅଧିକାର ମିଳୁଛି। ଆଜି ସମସ୍ତେ ଯେମିତି ସମସ୍ତଙ୍କ ହାତରେ ବେଡ଼ି ପଡ଼ିଛି। ଏ ମାଟିର ପ୍ରତ୍ୟେକ ବ୍ୟକ୍ତି ଯେ ଅବହେଳାର ଶିକାର ହେଇଛି, ଅବଜ୍ଞାର ଶିକାର ହେଇଛି, ତାର ବି ଅଧିକାର ଅଛି, ସମସ୍ତ ଅଧିକାର ତାକୁ ପାଇବା ପାଇଁ ଯେତେ ପ୍ରକାର ସରକାର ଯୋଜନା ଅଛି, କିନ୍ତୁ ଯୋଜନା ପାଉନି ସେ।
କାର୍ଯ୍ୟକ୍ରମରେ ସୁଲଗ୍ନା ଗ୍ରୁପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଘନଶ୍ୟାମ ବିଶ୍ୱାଳ ପୌରୋହିତ୍ୟ କରିବା ଅବସରରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋକକବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ବିଶିଷ୍ଟ କବି ତଥା ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ଉପଦେଷ୍ଟା ପରିଷଦ ଆବାହକ ଡକ୍ଟର ବିଜୟାନନ୍ଦ ସିଂ ଓ ଖବରକାଗଜ ଅପରାହ୍ନର ସମ୍ପାଦକ ତଥା ସୁଲଗ୍ନା ଶିକ୍ଷାନୁଷ୍ଠାନର ଉପଦେଷ୍ଟା ବଂଶୀଧର ଜେନା ପ୍ରମୁଖ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ଏବଂ ସୁଲଗ୍ନା ଗ୍ରୁପରେ ଛାତ୍ରଛାତ୍ରୀଙ୍କ ସୃଜନାତ୍ମକ ଶକ୍ତିର ବିକାଶ ଦିଗରେ ଅନୁଷ୍ଠାନର ଦାୟିତ୍ୱବୋଧତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଓଡ଼ିଆ ଭାଷାରେ ଯେନ୍ଟା କହେସନ୍ ବସନ୍ତର ପ୍ରଭାତ ବର୍ଣ୍ଣନା, ଆମର କୋଶଲି ଭାଷାରେ କେନ୍ତା ବସନ୍ତର ପ୍ରଭାତ ବର୍ଣ୍ଣନା କରସୁଁ ଯେ କବିତାର ନାଁ ହଉଛେ ଚୈତର ସକାଳ। ତାହାର ଧ୍ୱନିଟା କେନ୍ତା ଲାଗୁଛେ, ଏଟା ଆଦ୍ୟଜନକ କବିତା। ଯେ ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେକି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି, କଟର କଏଁ କଟର କଏଁ ପାଣି ଠେଲା ଟିଙ୍ଗା, ଝଗଡ଼ ଝାଲ ଝଗଲ ଝାଲ ଭୁଲିଆ ଘରେ ମଙ୍ଗା, ଚୈତୁ ହୁଏ ଚୈତୁ ହୁଏ ଚୋରେ ଗଗାଲା ଝାରେ, ତୁଆକେ ତୁଆ ହୁର ହୁରିଆ ଚୈତି ଧୁକା ମାରି, ଘଲର ଘଲ ଘଲର ଘଲ ଝଲା ଝୁଲ ବଜେଇ, ଘିଡ଼ଘିଡ଼ାନୁ ଶଗଡ଼ ଗଲା ରୁଗୁଡ଼ି ମୁଡ଼ା ଦେଇ, ଢଣନ ଢନ ଢଣନ ଢନ ଦୌଲେ ବାଜଲା ଘଣ୍ଟ, ମଲମଗାଲା ମଲି କହର ଭଁର ସାଜେ ଅଣ୍ଟ, ଘୁଟୁରୁ ଘୁଟୁ ଘୁଟୁରୁ ଘୁଟୁ ଘୁର୍ଡିଲେ ପରୁଆ, ଘର ଘର ଗାଏ ଦୁହିଲା ସୁରଘୁଟୁ ନରିଆ, ବଗବଗାନୁ ଆଇଲା ଉଦି ପହତିଆ ତୋରା, ସରଲୁ ସରଲୁ ମାଲତୀର ମା ଦ୍ୱାରେ ଦେଲା ଛଡ଼ା, ଖେନ ଖେନେଇ ଖୋ ଖୋ ଖାସି କାହ୍ନୁ କେଶବ ବଲି, ଝୁଲଝୁଲିଆ ପରଭାତି ଗାଏ ତାଲତଲିଆ ତେଲି, ପହ ପହକେ ଘଏସାନକେ ଡାକ ଦେଲା ଖତକୁରି, ଭଡ଼ଙ୍ଗ ଭଡ଼ଙ୍ଗ ମହୁଲ ବେଟି ଗଲେ ନ ଡଲା ଧରି, କୁହୁ କୁହୁ ଗାଇ କୁଇଲି ରାନୀ ଋତୁ ରଜାର ସ୍ୟାନି, ଖରଖରି ଆମ ଡାଲ ହୁଡ଼ାଲେ ଖେଲେ ଲୁକ ଲୁକାନି, ତରତରାନୁ ଉଦଲା ବେଲ ଲାଲ ମୁଡ଼ିଆ ହେଇ, ଭଦଭଦାନୁ ଉଡ଼ିଲେ ହଁସ ପଡ଼ଲେ ବନ୍ଧେ ଯାଇ, ଚେର ବେଟରେ ଚେର ବେଟରେ ଚଟିଆ ହୁଦା ଚାଲେ, କା କା କରି କୁଆ ଗଗାଲେ ଚୈତର ସକାଲେ ଚୈତର ସକାଲେ।
ଏବେ ବିଶ୍ୱର ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ଆଗାମୀ କିଛି ଦିନ ଭିତରେ ଶିଶୁ ଭିତରେ ଥିବା ମୌଳିକ ଜ୍ଞାନ, ସୃଜନ ଶକ୍ତି ରହିବ ନାହିଁ। ତାର କାରଣ ଶିଶୁ ମୌଳିକତା ଉପରେ ଏବେ ନିର୍ଭର ନ କରି ଯୌଗିକତା ଉପରେ ନିର୍ଭର କରୁଛି। ଏଠି ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ମୁଁ ନିବେଦନ କରିବି, ଶିଶୁର ମାନସିକତାକୁ ଆପଣମାନେ ଶୋଷଣ କରନ୍ତୁ ନାହିଁ। ଶିଶୁ କଳ୍ପନା ବିଳାସୀ, ଶିଶୁର ଭାବନା ତିଆରି କରନ୍ତୁ, କଳ୍ପନା ତିଆରି କରନ୍ତୁ, ଶିଶୁର ମୌଳିକ ଜ୍ଞାନ ତିଆରି କରିବା ପାଇଁ ତାକୁ ସ୍ୱାଧୀନତା ଦିଅନ୍ତୁ, ଯାହାଫଳରେ କି ଏକ ସୁନ୍ଦର ସମାଜ ଗଢ଼ି ହେବ।
ଏହି ଅବସରରେ ଅତିଥିମାନେ ଶିକ୍ଷାନୁଷ୍ଠାନର ମୁଖପତ୍ର ଦି ସୁଲଗ୍ନାଇଟ୍ସକୁ ଉନ୍ମୋଚନ କରିଥିଲେ। ଉତ୍ସବରେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କୁ ସୁଲଗ୍ନା ଆଇକନ୍ ଆୱାର୍ଡ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ସରୋଜ ରାଜ, ଡାକ୍ତର ବିଶ୍ୱନାଥ ସାହୁ ଓ ଶିକ୍ଷକ ଭଗବାନ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए। उमंगों में, खेलों के मेलों में, पल खाती रेलों में, गन्नों के मीठे में, खद्दर में छींटे में, ढूंढो तो मिल जाए तपता वो ईंटों में। रंग है जो आज निखरे और खुल के आज बिखरे, मन जाए ऐसी होती रग रग मचल के बोली, डस है ना मत है जी, जिद है तो जिद है जी, किसना यूं ही पिसना यूं ही पिसना